ତ hello friends, welcome to my channel Odisha Explorist। ତ ଆଜି ଆପଣମାନେ ସକାଳୁ ସକାଳୁ ତ ପାଇସାରିବେଣି, ଅଲରେଡ଼ି ଗ୍ରୁପ୍ରେ ଆପଣଙ୍କ ସହିତ ସେୟାର କରିଦିଆଯାଇଥିଲା କି ଓଡ଼ିଶା ପୋଲିସର ଭ୍ୟାକେନ୍ସି। ଦେଖନ୍ତୁ, ମୁଁ ଯେମିତି ଆପଣଙ୍କୁ ଆଗରୁ ଭିଡ଼ିଓ କରିସାରିଥିଲି ଯେ ଆମର ଓଡ଼ିଶା ପୋଲିସର କମ୍ୟୁନିକେସନ୍ ରିଲେଟେଡ୍ ଭ୍ୟାକେନ୍ସି ଆସିବ ଆଣ୍ଡ ବହୁତ ଜଲ୍ଦି ଆସିବ। ଦେଖନ୍ତୁ, ଯାହା ଆପଣଙ୍କୁ ଇନଫର୍ମେସନ୍ ପାଇଁ ଆପଣଙ୍କ ସହିତ ସେୟାର କରିଥିଲି, ସେ ଆସିଲା। ଗୋଟେ ମିନିଟ୍ ସାଇଲେଣ୍ଟ କରିବା। ଯେଉଁମାନେ କହୁଥିଲେ ଆସିବନି, ମିଛଟାରୁ ଭିଡ଼ିଓ କରୁଛ, ତାଙ୍କ ପାଇଁ ଗୋଟେ ମିନିଟ୍ ସାଇଲେଣ୍ଟ କରିଦେବା ଟିକେ, ତାକି ତାଙ୍କ ଆତ୍ମାକୁ ଟିକେ ଶାନ୍ତି ମିଳିଯାଉ। ତ ଇଏ ଜାଣି ରଖନ୍ତୁ, ଓଡ଼ିଶା Police Recruitment Board, State Police Headquarter ଯେଉଁ କଟକର ଆପଣଙ୍କର ଇଏ ରିଲିଜ୍ କରିଛି। ଆଣ୍ଡ ଏଟାକୁ ଆପଣ ଜାଣି ରଖନ୍ତୁ, ପୋଲିସ ବୋର୍ଡ଼ ହିଁ କରିବ, ମାନେ ଇଏ ଆପଣଙ୍କର କେହି ନୁହଁ, ଇଏ ଆପଣଙ୍କର ଓଡ଼ିଶା ପୋଲିସ ବୋର୍ଡ଼ ଦ୍ୱାରା ହିଁ ୟାକୁ କଣ୍ଡକ୍ଟ କରାଯିବ। ଓକେ, କ'ଣ ରହିଛି ଏଲିଜିବିଲିଟି, କେମିତି ରହିବ ଏକ୍ଜାମ୍ ଆଣ୍ଡ ଏଠି ଆପଣଙ୍କର କ'ଣ ସବୁ କ୍ରାଇଟେରିଆ। ଇଏ ହେଉଛି ସବ୍ ଇନ୍ସପେକ୍ଟରର 477ଟା। ଦେନ୍ ତାପରେ ଆପଣ ଯଦି ଦେଖିବେ, ଆମର ଆସୁଛି ଯେଉଁ ୟେସ୍ କନେଷ୍ଟବଳ ବି ଭ୍ୟାକେନ୍ସି ଆସିଛି। କନେଷ୍ଟବଳ ଟୋଟାଲ୍ ଆପଣ ଯଦି ଦେଖିବା, ଇଏ ମାନେ 112ଟା ପୋଷ୍ଟ ୟୁଆର୍କୁ ନେଇକି, SC ST, ମାନେ ଭଲ ପୋଷ୍ଟ ଆକ୍ଚୁଆଲି ବାହାରିଛି। ତ ଏଇ ପୋଷ୍ଟକୁ ନେଇକି ଆମେ ନିହାତି ଭାବରେ ଡିଟେଲ୍ସରେ ଦେଖିବା। ତା ପୂର୍ବରୁ ଆପଣମାନେ ଜାଣି ରଖନ୍ତୁ, ମୁଁ ଅମିୟରଞ୍ଜନ ଦାସ ଆପଣଙ୍କୁ ଅନ୍ ଏକାଡେମୀରେ ଡେଲି ବେସିସ୍ରେ କ୍ଲାସେସ୍ କରୁଛି। ଆଣ୍ଡ ଏଇ କୋର୍ସ ପାଇଁ, ଏଇ ଯେଉଁ ଏକ୍ଜାମ୍ ପାଇଁ ଅନ୍ ଏକାଡେମୀରେ କ୍ଲାସେସ୍ ଆସିବ। ତ ଯେଉଁମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଅନ୍ ଏକାଡେମୀର ଆପ୍ଲିକେସନ୍ ଡାଉନଲୋଡ୍ କରିନାହାନ୍ତି, ଡାଉନଲୋଡ୍ କରିନିଅନ୍ତୁ। ଆଣ୍ଡ ସେଠି ଆପଣମାନେ ଫ୍ରି ଲାଇଭ୍ କ୍ଲାସେସ୍ ବର୍ତ୍ତମାନ ଦେଖନ୍ତୁ, ୟା ପାଇଁ କୋର୍ସ ଅପଡେଟ୍ ହେଲେ ମୁଁ ଆପଣଙ୍କୁ ଅପଡେଟ୍ କରାଇଦେବି। ଫ୍ରି ଲାଇଭ୍ କ୍ଲାସେସ୍ ଦେଖିବା ପାଇଁ କୋଡ୍ ୟୁଜ୍ କରିବେ ଅମିୟ 10। ଓକେ, ଅମିୟ 10 କୋଡ୍ ୟୁଜ୍ କରି ନିହାତି ଭାବରେ ଜଏନ୍ ହେବେ। ଡେଲି 3ଟାରେ, ସନ୍ଧ୍ୟା 7ଟାରେ, ରାତି 9ଟାରେ ଏବଂ ଦିନ 10ଟା 30ରେ ଆପଣଙ୍କ ପାଇଁ କ୍ଲାସେସ୍ ଆସିବ। ଏଇ ସବୁ କ୍ଲାସେସ୍ ଆରାମସେ ଦେଖିଦେବେ। ଇଏ ସିଲାବସ୍ ଆକର୍ଡ଼ିଂଲି ଆପଣଙ୍କୁ ଟାଇମ୍ ଟୁ ଟାଇମ୍ ପ୍ରୋଭାଇଡ଼ କରିଦିଆଯିବ, ଯେଉଁଟାକି ଆପଣଙ୍କ ପାଇଁ ନିହାତି ଭାବରେ ହେଲ୍ପଫୁଲ୍ ରହିବ। ତ ଟ୍ରାଏ କରନ୍ତୁ ଆପ୍ଲିକେସନକୁ ଡାଉନଲୋଡ଼ କରି ୟେସ୍ ଗୋଟେ ପ୍ରିପାରେସନକୁ ବୁଷ୍ଟ ଅପ୍ ଦେବା ପାଇଁ। ତ ଇଏ ହେଉଛି ଆପଣ ଜାଣି ରଖନ୍ତୁ, ଆପଣ ଯେଉଁମାନେ ଫାର୍ଷ୍ଟ ଟାଇମ୍ ପାଇଁ ବର୍ତ୍ତମାନ ପର୍ଯ୍ୟନ୍ତ ଜାଣିନାହାନ୍ତି, ସମ୍ବାଦର ଆଜିର ପେପର ଦେଖିବେ। ୟେସ୍, ଥାର୍ଡ଼ ଆଉ ଫୋର୍ଥ ଆଉ ଫିଫ୍ଥ ପେଜ୍ରେ ଅଛି। ଫାର୍ଷ୍ଟ ହେଉଛି ଦେଖନ୍ତୁ, ସବ୍ ଇନ୍ସପେକ୍ଟର ପାଇଁ ମୁଁ ଆପଣଙ୍କୁ ଜଣାଇ ଦେଉଛି କି ଯେଉଁ requirement of yes Combined Competitive Recruitment Exam ଯେଉଁ ରହୁଛି, 477 post for sub inspector। Sub inspector ଇଏ ହେଉଛି ଓଡ଼ିଶା ପୋଲିସ ଆପଣଙ୍କର ୟେସ୍ କମ୍ୟୁନିକେସନକୁ ନେଇକି। ଦେଖନ୍ତୁ, ଏଠି ଦୁଇଟା ଡାଉଟ୍ ଆପଣଙ୍କର ଆସିବ କି ଇଏ ସିପିଏସ୍ସିର ଯେଉଁ SI and ଆପଣଙ୍କର କମ୍ୟୁନିକେସନ୍ SI ଯଦି ଦେଖିବା, ଏଇ ଯେଉଁ ଏକ୍ଜାମ୍ ଆସିଛି, ଏଇ ଆପଣଙ୍କର କମ୍ୟୁନିକେସନ୍ ପାର୍ଟର SI କ'ଣ ଅଲଗା? ନିହାତି ଭାବରେ ଅଲଗା। ଦେଖନ୍ତୁ, ସାଲେରୀ ଆଣ୍ଡ ପର୍କସ୍ ସେମ୍ ଅଛି, ବାସ୍ ଇଏ ଅଲଗା ରହୁଛି। ଇଏ ଫିଲ୍ଡ ୱାର୍କ ରହୁଛି, ଇଏ ଆପଣ ବି ଫିଲ୍ଡ ୱାର୍କ, ବଟ୍ ଇଏ ଆପଣଙ୍କର ନିହାତି ଭାବରେ କମ୍ୟୁନିକେସନ୍ ମାନେ ୱାୟାରଲେସ୍ ଡିପାର୍ଟମେଣ୍ଟରେ ଆପଣ କାମ କରିବେ ଆଣ୍ଡ ଇଣ୍ଟେଲିଜେନ୍ସ ଡିପାର୍ଟମେଣ୍ଟରେ କାମ କରିବେ। ତେଣୁକରି ନିହାତି ଭାବରେ ଇଏ ଆପଣଙ୍କର ଟିକେ ଡିଫରେଣ୍ଟ ରହିବ ଆଣ୍ଡ ୟାର ସିଲେକ୍ସନ୍ ପ୍ରୋସିଜିଓର ବି ଅଲଗା ରହିବ। କାହିଁକିନା ଦେଖନ୍ତୁ, ବର୍ତ୍ତମାନ ପୋଷ୍ଟ କେତେ କେଉଁଥିରେ ରହିଛି ଆପଣ ଅଲରେଡ଼ି ଦେଖିସାରିଥିବେ। ୟୁଆର୍ରେ ଅଧିକା ବି ଭ୍ୟାକେନ୍ସିଜ୍ ଅଛି। ଟୋଟାଲ୍ 477ଟା ପୋଷ୍ଟ, ବହୁତ ହି ବଡ଼ ଭ୍ୟାକେନ୍ସି। ଓଡ଼ିଶାରେ ଏତିକି ଭ୍ୟାକେନ୍ସି ବାହାରିବା ଛୋଟ କଥା ନୁହଁ। ଆଣ୍ଡ ଏଠି ଆପଣ ଜାଣି ରଖନ୍ତୁ, ଓକେ, ଇଏ ହେଉଛି ଆପଣଙ୍କର ନିହାତି ଭାବରେ ଏଠି ଆଉ ଗୋଟେ ଜିନିଷ ବି ଜାଣି ରଖନ୍ତୁ, transgender candidate can also apply, but PWD candidate apply କରିପାରିବେନି। ଏଜ୍ ଆପଣଙ୍କର 21 ହେଉଥିବା ଦରକାର ୟା 25 ହେଉଥିବା ଦରକାର ଜେନେରାଲ। ଆଣ୍ଡ ଇଏ 1/1/2021। ଇଏ ଆପଣଙ୍କର ଯେଉଁମାନଙ୍କର ଏଜ୍ ହେଉନଥିବ ବହୁ, ମାନେ ଟିକେ ଆପଣଙ୍କୁ ଦେଖିବାକୁ ପଡ଼ିବ। 1/1/2021କୁ ମାଗିଛି, ଯେଉଁ କିଛି ମାନଙ୍କର ଏଜ୍ ବି କ୍ରସ୍ କରି ଯାଉଥିବ, ବଟ୍ ଠିକ୍ ଡେଟ୍ରେ ମାଗିଛି ହାଇକୋର୍ଟ, ଏସବୁ ଭଳିଆ ତ କରିନି। ଅପର ଏଜ୍ ରିଲାକ୍ସେସନ୍, ଯଦି ଆପଣଙ୍କର SEBC ଅଛି ୟା ଆପଣଙ୍କର ୟେସ୍ SC ୟା ଆପଣଙ୍କର ST ଅଟନ୍ତି, ତାହେଲେ ଆପଣଙ୍କୁ 5 ବର୍ଷର ଗୋଟେ ରିଲାକ୍ସେସନ୍ ମିଳୁଛି। କିଛି ଟେନସନ୍ ନେବା ଦରକାର ନାହିଁ। ମାନେ ଇଏ 25 ହେଲା ନର୍ମାଲ, 25ରେ 5 30। ଯଦି ଦେଖିବା ଟୋଟାଲ୍ ଅପ୍ ଟୁ ଆପଣ 30 ପର୍ଯ୍ୟନ୍ତ ଆପ୍ଲାଏ କରିପାରିବେ। ଏଠି ଦେନ୍ ମିନିମମ୍ ଏଜୁକେସନ୍ କ୍ୱାଲିଫିକେସନ୍, ଇଏ ଆପଣଙ୍କର ଗ୍ରାଜୁଏସନ୍ ମିନିମମ୍ ବ୍ୟାଚଲର ଡିଗ୍ରୀ କରିଥିବା ଦରକାର, ମାନେ +3। ଓକେ, ସେ ଆପଣ ଅନର୍ସରେ ପାସ୍ କରିଥାନ୍ତୁ ୟା ପାସ୍ରେ ପାସ୍ କରିଥାନ୍ତୁ, ବ୍ୟାକ୍ ଲାଗୁଛି ୟା ବ୍ୟାକ୍ ନ ଲାଗିଥାଉ, କିଛି ଅସୁବିଧା ନାହିଁ। ମେନ୍ ହେଉଛି ଆପଣଙ୍କର ୟେସ୍ କ୍ୱାଲିଫାଏ କରିଥିବା ଦରକାର ଡିଗ୍ରୀ ଆପଣଙ୍କର ଏଇ ଡେଟ୍ ପୂର୍ବରୁ। Candidate must have taken Odia subject। ଦେଖନ୍ତୁ, ଓଡ଼ିଆ ଆପଣଙ୍କର ନିହାତି ଭାବରେ 10thରେ ପାସ୍ କରିଥିବା ଦରକାର। HSC standard, must have passed requisite certificate in ME standard। ଇଏ ଆପଣଙ୍କର in Odia language ME standard, ମାନେ ସେଭେନ୍ଥ କ୍ଲାସ୍ ଯେଉଁ ଆପଣଙ୍କର ଇଂଲିଶ ମିଡ଼ିୟମ୍ ପିଲା, ତାଙ୍କମାନଙ୍କ ପାଇଁ ବି ହେଇପାରିବ। ତ ଏକ୍ଜାମିନେସନ୍ ଆପଣ ଜାଣି ରଖନ୍ତୁ, ପ୍ଲାନ୍ ଅଫ୍ ଏକ୍ଜାମିନେସନ୍ ଇଏ ହେଉଛି ଦୁଇଟା ଫେଜ୍ରେ ଏକ୍ଜାମ୍ ହେବ। ଫାର୍ଷ୍ଟ ଫେଜ୍ଟା ହେଉଛି CBT, ମାନେ କମ୍ପ୍ୟୁଟର ବେସ୍ ଟେଷ୍ଟ ହେବ। ଏଥିରେ ଆପଣ ଜାଣି ରଖନ୍ତୁ, there shall be two paper, paper one, okay, and paper two। Paper ୱାନ୍ରେ କ'ଣ ରହିବ ନା ଆପଣଙ୍କର ଜେନେରାଲ ଇଂଲିଶ, ମାନେ ଇଂଲିଶ ଗ୍ରାମାର ରହିବ, ତା ସହିତ ଓଡ଼ିଆ ଲାଙ୍ଗୁଏଜ ରହିବ। ଦୁଇଟା ଜିନିଷ ଜାଣି ରଖନ୍ତୁ, English grammar and Odia language। ଇଏ ଟୋଟାଲ 100 ମାର୍କର ଆସିବ। ଆଣ୍ଡ ସେକେଣ୍ଡ ୱାନ୍ ହେଉଛି ଆପଣଙ୍କର କ'ଣ ନା ଜେନେରାଲ ଷ୍ଟଡିଜ୍ର, ଓକେ, ଜିଏସ୍ର ଆପଣଙ୍କର ରହିବ, ଟୋଟାଲ 200 ମାର୍କର ରହିବ। ଏଇଟା ଆପଣ ଜାଣି ରଖନ୍ତୁ। ଇଏ ହେଉଛି ଆପଣଙ୍କର କି ପଏଣ୍ଟ, ଯିଏ ପ୍ରିପାରେସନ୍ କଲା ସେ ପାଇବ। ଆଣ୍ଡ ଜିଏସ୍ ପାଇଁ ଆପଣ ଜାଣି ରଖନ୍ତୁ, ଏଥିରେ ସାଇନ୍ସ ପାଇବେ, ଏଥିରେ ହିଷ୍ଟ୍ରି ପାଇବେ, ଓକେ, ଏଥିରେ ଆପଣଙ୍କର ଜିଓଗ୍ରାଫି ପାଇବେ, ଏଥିରେ ଏନଭାରମେଣ୍ଟ ପାଇବେ, ସାଇନ୍ସ ଉପରେ ଟିକେ ନିହାତି ଭାବରେ ଅଧିକ ଫୋକସ୍ ଦେବ ଆଣ୍ଡ କମ୍ପ୍ୟୁଟର ବି ପାଇବେ। ଓକେ, ଦେନ୍ ତା ସହିତ କିଛି ମିସେଲିନିୟସ୍ ଟପିକ୍ ବି ଏଥିରୁ ପାଇପାରିବେ। ତ ତେଣୁକରି ଇଏ ମୋଷ୍ଟ ଅଫ୍ ଅଲ୍ ସବୁ କିଛି ଆସିବ। 200 ମାର୍କର ଯଦି ଦେଖିବା ଏକ୍ଜାମ୍ କେତେ ଛୋଟ କଥା ନୁହଁ। Okay, the candidate will see the question, ଛାଡ଼ି ରଖନ୍ତୁ। ଆଣ୍ଡ ଏଠି ଆପଣ ଜାଣି ରଖନ୍ତୁ, 0.25ର ଗୋଟେ ନେଗେଟିଭ୍ ମାର୍କିଂ ଅଛି, 0.25ର ନେଗେଟିଭ୍ ମାର୍କିଂ ଅଛି। ଆଣ୍ଡ ଏଇଟା ଆପଣ ଜାଣି ରଖନ୍ତୁ, ଯେହେତୁ ଇଏ ପୋଲିସ ବୋର୍ଡ଼ କରୁଛି, ତାହେଲେ ଇଏ ଆପଣଙ୍କର ମାନେ ଏକ୍ଜାମଟା ଜଲ୍ଦି ବି ହେବ ଆଣ୍ଡ ୟାର ପ୍ରୋସିଜିଓରଟା ବି ଟିକେ ସ୍ପିଡ୍ ହେଇଯିବ, କାହିଁକିନା ଇଏ ଇମିଡ଼ିଏଟ୍ ଇଫେକ୍ଟରେ ଦରକାର। ଆଣ୍ଡ ଏଠି ଆପଣଙ୍କୁ କିଛି ଜିନିଷ ଦେଇଛି, ଦେଖି ନିଅନ୍ତୁ, ଯେଉଁଟା ଆପଣ ଭଲସେ ଟିକେ ନଜର କରିବା ଦରକାର କି SEBC men and SEBC women ପାଇଁ ହାଇଟ୍ 168, ଓମେନ୍ଙ୍କ ପାଇଁ 155, minimum weight 55 and according to your weight ଯଦି ଦେଖିବା ଓଭର ୱେଟ୍ ହେଲେ ବି କାଟିଦେବେ। 47.5 ହେଉଛି ଜେନେରାଲ ଅର୍ SEBC ପାଇଁ ମିନିମମ୍ ୱେଟ୍। SC ST ପାଇଁ 163 ଆଣ୍ଡ ୟେସ୍ ମେନ୍ଙ୍କ ପାଇଁ, ଓମେନ୍ଙ୍କ ପାଇଁ 150, 50 and 45 କେଜିର ରେସ୍ପେକ୍ଟିଭ୍ ଅଛି। ଆଣ୍ଡ ସେକେଣ୍ଡ ହେଉଛି ଥାର୍ଡ଼, ଦେଖନ୍ତୁ, ଫାର୍ଷ୍ଟ ଗଲା ଆପଣଙ୍କର ଏକ୍ଜାମ୍, ସେକେଣ୍ଡ ଫେଜ୍ରେ ହେଉଛି ଫିଜିକାଲ ମେଜରମେଣ୍ଟ, ଥାର୍ଡ଼ରେ ହେଉଛି ଫିଜିକାଲ ଏଫିସିଏନ୍ସି। ଫିଜିକାଲ ଏଫିସିଏନ୍ସିରେ ଆପଣଙ୍କୁ 1.6 କିଲୋମିଟର ରନିଂ କରିବାର ଅଛି। ଦେଖନ୍ତୁ, 1600 ମିଟରର ଗୋଟେ ରନିଂ କରିବାର ଅଛି, ଯେଉଁଟାକି ବହୁତ ଇଜି, 8 ମିନିଟ୍ରେ ଚାଲି ଚାଲି ଗଲେ ବି ରନିଂ କରିପାରିବେ। ଲଙ୍ଗ ଜମ୍ପ, ଓକେ, ଏଠି ଲଙ୍ଗ ଜମ୍ପ ଆପଣଙ୍କୁ ଦେଇଛି, ଜଷ୍ଟ କ୍ୱାଲିଫାଇଂ ଇନ୍ ନେଚର, 14 ଫୁଟ ଆପଣଙ୍କୁ କ୍ୱାଲିଫାଏ କରିବାର ଅଛି ଇନ୍ ଥ୍ରୀ ଆଟେମ୍ପ୍ଟ, ଇଜିଲି କରିପାରିବେ। କ୍ୟାଣ୍ଡିଡେଟ୍ ବେସିଂ there performance ଯେଉଁମାନେ, ଏଇ ଦୁଇଟା ହିଁ ରହିବ, ଆଉ କିଛି ନାହିଁ। ଏଠି ଯଦି ଆପଣଙ୍କର NCC C certificate ଅଛି, 2 ମାର୍କ ମିଳିବ। There will be no viva voce or ଯଦି ଦେଖିବା psychology, sorry, there will be not be any, କୌଣସି ନା ଭାଇବା ଭଏସ୍ ହେବ ନା ସାଇକୋଲୋଜିକାଲ ଟେଷ୍ଟ ହେବ। ଡାଇରେକ୍ଟ ଆପଣ ଫିଜିକାଲ ଦେଲେ, ଫିଜିକାଲ ଏଫିସିଏନ୍ସି ଟେଷ୍ଟ ଦେଲେ, ଦେନ୍ ଆପଣଙ୍କର କିଛି ଆଉ ଅସୁବିଧା ନାହିଁ। ଡାଇରେକ୍ଟ ଆପଣଙ୍କର ମେରିଟ୍ ଉପରେ ଡିପେଣ୍ଡ କରୁଛି। ଏଠି ଆପଣ ଜାଣି ରଖନ୍ତୁ, ଇଏ SC ST କାଟାଗୋରୀଙ୍କ ପାଇଁ ଫ୍ରି ଅଛି ଆଣ୍ଡ ଓମେନ୍ ମାନଙ୍କ ପାଇଁ। And yes, shall pay examination fees ₹285 ଆପଣ ରେଡ଼ି କରି ରଖିଥାନ୍ତୁ। ତା ସହିତ ଏକ୍ସଟ୍ରା 10-20 ଟଙ୍କା ଯେଉଁ ନେଟ୍ ଜାଗାରେ ଆପଣ ଆପ୍ଲାଏ କରିବେ, ମିନିମମ୍ 300 ଟଙ୍କା ଗୋଟେ ରଖିଥାନ୍ତୁ ପାଖରେ। କ୍ୟାଣ୍ଡିଡେଟ୍ ଏଠି ଆପଣ ଜାଣି ରଖନ୍ତୁ, ଅନଲାଇନ୍ ମୋଡ଼ରେ ୟେସ୍ ଆପଣଙ୍କର 21/6ରେ ଆସିବାର ଅଛି ଟେଣ୍ଟେଟିଭ୍। 21 ଜୁନରେ ଆପଣଙ୍କ ପାଇଁ ଫୁଲ୍ ନୋଟିସ୍ ଆସିଯିବ, ଯେଉଁଥିରେ ଏକ୍ଜାମ୍ କେବେ ହେବ କହୁଛି। ଦେଖନ୍ତୁ, ଏଠି ମୁଁ ଦୁଇଟା ଜିନିଷ କହିବି। ଯେହେତୁ ଷ୍ଟେଟ୍ ସିଲେକ୍ସନ୍ ବୋର୍ଡ଼ କରୁଛି, ତାହେଲେ ଏକ୍ଜାମ୍ ପାଇଁ ସେ ମିନିମମ୍ 2 ମାସ ଦେବ, 2 ମାସ ଦେବ। ତା ଭିତରେ ଏକ୍ଜାମ୍ ପୁରା ପ୍ରୋସିଜିଓର କମ୍ପ୍ଲିଟ୍ ହେଇକି, ମାନେ ଅପ୍ ଟୁ ଭାବେ ଜାଣି ରଖନ୍ତୁ, ଯଦି ଜୁନରେ ବାହାରିଲା, ଜୁଲାଇରେ ଏକ୍ଜାମ୍ ହେଇଯିବ। ଓକେ, ଜୁଲାଇ ହେଲା, ଜୁନରେ ନାହିଁ, ଜୁଲାଇ ପର୍ଯ୍ୟନ୍ତ ଚାଲିବ। ଅଗଷ୍ଟରେ ଏକ୍ଜାମ୍ ହେବ, ଯେଉଁଟା ହୁଏ ସବୁବେଳେ ଅଗଷ୍ଟ, ଦେନ୍ ସେପ୍ଟେମ୍ବର, ମାନେ ଅପ୍ ଟୁ ନଭେମ୍ବର ଭିତରେ ଆପଣଙ୍କର ଜବ୍ ହେଇଯାଇଥିବ। ସିମ୍ପଲ୍ ଜିନିଷ, ଏଠି ଆଉ କିଛି ନାହିଁ। Any stages of recruitment process, therefore I found, yes, ଆପଣ ଜାଣି ରଖନ୍ତୁ, ଏଗୁଡ଼ା ଅଲରେଡ଼ି ଡିଟେଲ୍ସରେ ଆସିବ, ମୁଁ କହିଦେବି ଆପଣ ଡିଟେଲ୍ସ ଯେତେବେଳେ ଆସିବ। ଆଣ୍ଡ ସେକେଣ୍ଡ ୱାନ୍ ହେଉଛି, ଆପଣ ଜାଣି ରଖନ୍ତୁ, ଯେଉଁଟା ଆସିଛି 244ଟା ପୋଷ୍ଟ ଆମର କନଷ୍ଟେବଲ ରିକ୍ରୁଟମେଣ୍ଟ ପାଇଁ। କନଷ୍ଟେବଲ ରିକ୍ରୁଟମେଣ୍ଟ ପାଇଁ ଏଠି ଆପଣ ଜାଣି ରଖନ୍ତୁ, 244 total post। 244 ବହୁତ ହି କମ୍ ଅଛି କନେଷ୍ଟବଲରେ। ଆଣ୍ଡ ଏଠି ରହିବା ବି ଦରକାର ଆକ୍ଚୁଆଲି। ଦେଖନ୍ତୁ, କମ୍ ରହିବାର ରିଜନ୍ ହେଉଛି କ'ଣ ନା ଯେତିକି ତାଙ୍କୁ ଦରକାର, ମାନେ ୟେସ୍, କ୍ୟାଣ୍ଡିଡେଟ୍ ସେଇ ଅନୁସାରେ ହିଁ ସେ ନେବେ। ତ 244 କନେଷ୍ଟବଲ ଦରକାର ମ୍ୟାକ୍ସିମମ୍ ତାଙ୍କୁ ଆପଣ ଯଦି ଦେଖିବା ଅଫିସର୍ସ ମାନେ ଦରକାର, ବଟ୍ ଠିକ୍ ଅଛି, ହେଲେ ବି ଦେଇଛି ସବୁ ପୋଷ୍ଟ ଅନୁସାରେ। ଏଠି ଆପଣଙ୍କୁ ଦେଇଛି ଟ୍ରାନ୍ସଜେଣ୍ଡର ଆପ୍ଲାଏ କରିପାରିବେ, PWD ଏଥିରେ ବି ଆପ୍ଲାଏ କରିପାରିବେନି। 18 ବର୍ଷରୁ 23 ବର୍ଷ ପର୍ଯ୍ୟନ୍ତ ମାଗିଛି ଆଣ୍ଡ 1/1 ଆପଣଙ୍କର 2021 ପର୍ଯ୍ୟନ୍ତ ନିହାତି ଭାବରେ ଡେଟ୍ଟା ଆପଣଙ୍କୁ ମାଗିଛି। ତାମାନେ ଏଠି ଆପଣ ଜାଣି ରଖନ୍ତୁ କି ଆପଣ 1/1/2000 ସୁଦ୍ଧା 18 ହେବା ଦରକାର। ଆଣ୍ଡ ଏଠି ଆପଣ ଯଦି ଦେଖିବା, 23ରୁ ଯଦି ଅଧିକା ଅଛନ୍ତି UR candidate, you can not eligible. ଯଦି ଆପଣଙ୍କର ୟେସ୍ SEBC ଅଛି, ଓକେ, SEBC certificate ଅଛି ୟା SC ୟା ST କାଟାଗୋରୀରୁ ବିଲଙ୍ଗ କରୁଛନ୍ତି, 5 ବର୍ଷର ଗୋଟେ ଆପଣଙ୍କ ରିଲାକ୍ସେସନ୍ ମିଳିବ। Home guard and women candidate B also gate ଆପଣଙ୍କର ଯଦି ଦେଖିବା ବେନିଫିଟେଡ୍, ଓମେନ୍ କ୍ୟାଣ୍ଡିଡେଟ୍ ଆରାମସେ ଆପଣମାନେ ପାଇପାରିବେ। ଆଣ୍ଡ ପିରିୟଡ଼ ଅଫ୍ ସର୍ଭିସ୍, ଇଏ ଆପଣଙ୍କର ଏକ୍ସ ସର୍ଭିସ୍ ମ୍ୟାନ୍ ହେଲେ, ହୋମଗାର୍ଡ଼ସ୍ ହେଲେ, ଇଏ 3 ବର୍ଷ କମ୍ପ୍ଲିଟ୍ କରିଥିଲେ ଆପଣ ନିହାତି ଭାବରେ ଆପ୍ଲାଏ କରିପାରିବେ। 45 ଇୟର୍ ପର୍ଯ୍ୟନ୍ତ କ୍ୱାଲିଫିକେସନ୍ ଅଛି। ଗ୍ରୁପ୍ ସି ପୋଷ୍ଟ ଯଦି ଯେଉଁମାନେ ଏଟାକୁ ଏଠି ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଏଥିରେ ମିନିମମ୍ ଏଜୁକେସନ୍ କ୍ୱାଲିଫିକେସନ୍ +2 ସହିତ ଏଠି ଆପଣ ଜାଣି ରଖନ୍ତୁ, ଗୋଟେ ଆପଣଙ୍କୁ PGDCA ଦରକାର କମ୍ପଲସରି। ସେଥିରେ ବି ଆପଣଙ୍କୁ PGDCA ଦରକାର। ଏଥିରେ ଆପଣଙ୍କର କମ୍ପ୍ୟୁଟର ନଲେଜ ନିହାତି, must have pass diploma in computer application, DCA yeah PGDCA, okay, affiliate government and must have pass Odia. ଏଥିରେ ବି ଓଡ଼ିଆ ରହିବା ଦରକାର। ଆଣ୍ଡ ଏଠି ଆପଣ ଜାଣି ରଖନ୍ତୁ, ପ୍ଲାନ୍ ଅଫ୍ ଏକ୍ଜାମିନେସନ୍ ଏଇ ଯେଉଁ ପାରାରେ ଦେଇଛି, ଏଠି ସେ ଆପଣଙ୍କୁ କହିଦେଇଛି କ'ଣ, the question will be objective and type of multiple choice, ମାନେ ଏଠି ଗୋଟେ ପେପର ରହିବ ଆଣ୍ଡ ୟେସ୍ MCQ ବେସ୍ରେ ରହିବ। Candidate will able to see the question along the answer option of a computer screen. ଛାଡ଼ି ରଖନ୍ତୁ, ଇଏ ଆପଣଙ୍କର 21 ଜୁନରେ ଯେଉଁ ଆସିବ, ଏଇଟା ମେ ବି 100 ମାର୍କର ଗୋଟେ ଏକ୍ଜାମ୍ ହେଇପାରେ। ଓକେ, ଏତିକି ଆପଣ ଜାଣି ରଖନ୍ତୁ, 100 ମାର୍କର ଏକ୍ଜାମ୍ ହେବ। ଗୋଟେ ପେପରରେ ଆପଣଙ୍କର ଓଡ଼ିଆ, ଇଂଲିଶ ଆଣ୍ଡ ଆପଣଙ୍କର ଯଦି ଦେଖିବା ଜିକେ, ମେ ବି ମ୍ୟାଥ୍, ରିଜନିଂ ଏଥିରେ ନ ରହିପାରେ, କାହିଁକିନା ଯଦି ଦେଖିବା ଆପଣଙ୍କର ଏସ୍ଆଇରେ ମ୍ୟାଥ୍ ଆଉ ରିଜନିଂ ନାହିଁ, ତ ଏଥିରେ ବି ନଥିବ। ବସ୍ ସେଇଟା 21 ଜୁନରେ ଜଣାପଡ଼ିବ। ସିବିଟି ଦେଇସାରିଲା ପରେ ଏଥିରେ ବି ଆପଣ ଜାଣି ରଖନ୍ତୁ, ମଲ୍ଟିପୁଲ୍ ଚଏସ୍ ରହିବ ଆଣ୍ଡ ୟେସ୍, ଆପଣଙ୍କର along with answer option. And ଏଠି ଆପଣଙ୍କର ଏଠି କୌଣସି ଜାଗାରେ ମେନସନ୍ କରିନି କି ଏଥିରେ ନେଗେଟିଭ୍ ମାର୍କିଂ ଅଛି ବୋଲି, ବଟ୍ ଏସ୍ଆଇରେ ନେଗେଟିଭ୍ ମାର୍କିଂ ଥିଲା। ଠିକ୍ ଅଛି, ଯେତେବେଳେ ଟୋଟାଲ୍ ଆସିଯିବ ନୋଟିଫିକେସନ୍, ସେଠି ଅଲରେଡ଼ି ଜଣେଇଦେବ, ବଟ୍ ମେ ବି ନଥାଇପାରେ ଏଥିରେ। ଏଥିରେ ଦେଖନ୍ତୁ, ହାଇଟ୍ କ୍ରାଇଟେରିଆ ସେମ୍ ଅଛି, ବାସ୍ ଏଥିରେ ଖାଲି ଫିଜିକାଲ୍ ଏଫିସିଏନ୍ସି ଯେଉଁ ଦେଇଛି, ଫିଜିକାଲ୍ ଏଫିସିଏନ୍ସି ଆପଣଙ୍କୁ 1600 ମିଟର ଏଠି ଆପଣ ଜାଣି ରଖନ୍ତୁ 7 ମିନିଟ୍ରେ ମେଲ୍ କ୍ୟାଣ୍ଡିଡେଟ୍ କ୍ୱାଲିଫାଏ କରିବାକୁ ପଡ଼ିବ ଆଣ୍ଡ ଓମେନ୍ କ୍ୟାଣ୍ଡିଡେଟ୍, ଆମ ଭଉଣୀମାନେ 9 ମିନିଟ୍ରେ ଆପଣଙ୍କୁ କ୍ୱାଲିଫାଏ କରିବାକୁ ପଡ଼ିବ। ଯଦି 1600 ମିଟର 9 ମିନିଟ୍ରେ ଆପଣ କ୍ୱାଲିଫାଏ କରିଯାଉଛନ୍ତି, then you are eligible based on their performance, CBRE the yes, ଆପଣଙ୍କୁ କ୍ୱାଲିଫାଏ କରାହେବ। ଯେତିକି ଆପଣଙ୍କର ଭ୍ୟାକେନ୍ସି, ମାନେ 244 ଭ୍ୟାକେନ୍ସି, ମାନେ ମଲ୍ଟିପୁଲ୍ ଥ୍ରୀ, ଏତିକି କ୍ୟାଣ୍ଡିଡେଟ୍କୁ ଚୁଜ୍ କରିକି ରିଟିନ୍ରୁ ଯଦି ଦେଖିବା, ରିଟିନ୍ରୁ ଫିଜିକାଲ୍ ନିଆହେବ, ଫିଜିକାଲ୍ରୁ ଦେନ୍ ଆଉ ବେଶୀ ନୁହଁ, ଫିଜିକାଲ୍ ପରେ ଆପଣ ଯେତିକି 244 କ୍ୟାଣ୍ଡିଡେଟ୍କୁ ହିଁ ରଖାଯିବ, ଯେଉଁଥିରେ NCC ଏ ଥିଲେ ଆପଣଙ୍କର 1 ମାର୍କ, ବି ଥିଲେ 2 ମାର୍କ, NCC C ଥିଲେ 3 ମାର୍କ। ଏକ୍ଜାମିନେସନ୍ ଫିଜ୍ ଆପଣ ଜାଣି ରଖନ୍ତୁ, ୟେସ୍, ଅଦର ଯଦି ଦେଖିବା than SC ST category shall pay 220, 220 ଆପଣଙ୍କୁ ଦେବାର ଅଛି। ଓକେ, ବେଶୀ ନାହିଁ। ସେଇ ଅନୁସାରେ ଆପଣ ଜାଣି ରଖନ୍ତୁ, 250 ଆପଣ ରଖିବାର ଅଛି, ଯେଉଁଥିରେ ଆପଣ ଆପ୍ଲାଏ କରିପାରିବେ। ସେଇ 21/6ରେ ସେମ୍ ଆସିବ। ଏକ୍ଜାମ୍ ହେଲା ବେଳକୁ ସେଇ ଆପଣ ଜାଣି ରଖନ୍ତୁ, ଦୁଇଟାଙ୍କ ସେମ୍ରେ ହିଁ ଚାଲିବ, ଅଗଷ୍ଟ ସେପ୍ଟେମ୍ବର ଟୁ ନେଇକି ନଭେମ୍ବର ଭିତରେ, ଯଦି ଆପଣଙ୍କର ନୋଟିଫିକେସନ୍ଟା ଜଲ୍ଦି ସେ ଦେଇଦେଉଛି ତ। ଓକେ, ତ ଦୁଇଟାଙ୍କ ଆପଣ ପେପରରେ ପାଇଯିବେ। ହୋପଫୁଲି ଆପଣଙ୍କର ପ୍ରତ୍ୟେକଟି ଡାଉଟ୍ କ୍ଲିୟର କରିଦେଲି। ଆଉ ଯାହା ଡାଉଟ୍ ଅଛି କମେଣ୍ଟ ସେକ୍ସନରେ ଦେଇଦେବେ, ଏହା ମୁଁ କେଉଁଦିନ ଲାଇଭ୍ ଆସିଲେ ଆପଣଙ୍କର କ୍ଲିୟର କରେଇଦେବି। ଆଉ ବେସିକାଲି ଡାଉଟ୍ କ'ଣ, ସାଲେରୀ ପର୍କସ୍ ତ ସେମ୍ ରହିବ। ଓକେ, ସେମିତି କିଛି ନାହିଁ, ଇଏ କଣ୍ଟ୍ରାଚୁଆଲ୍ ବେସ୍ରେ ହିଁ ରହିବ, ଏମିତି ନୁହଁ ଯେ ଇଏ ରେଗୁଲାର ଜବ୍ଟା। ବଟ୍ ନିହାତି ଭାବରେ ଟିକେ ଜବ୍ ସ୍ପିଡ଼ ପ୍ରୋସେସ୍ ହେବ, ଯେମିତି ଆପଣ CPSC ଭଳିଆ ନୁହଁ, ଇଏ ଟିକେ ସ୍ପିଡ଼ କରିବ, କାହିଁକିନା ଇଏ ଓଡ଼ିଶା ଯଦି ଦେଖିବା ମାନେ ବୋର୍ଡ଼ କରୁଛି, ତ ତାହେଲେ ଆପଣମାନେ ଟିକେ ଭଲସେ ପ୍ରିପେୟାର ରୁହନ୍ତୁ ଆଣ୍ଡ ବେଷ୍ଟ ୱେରେ ଚାଲନ୍ତୁ। ବଟ୍ ଏଠି ଦେଖନ୍ତୁ, ଆପ୍ଲିକେସନ୍ ଲାଷ୍ଟ ଡେଟ୍ ସେ ଜୁଲାଇ ପର୍ଯ୍ୟନ୍ତ ଦେଇଛି। ଜୁଲାଇ ପର୍ଯ୍ୟନ୍ତ ଯେହେତୁ ଦେଇଛି, ତ ଧରି ରଖନ୍ତୁ ଅଗଷ୍ଟ ଆଡ଼କୁ ସେ ଏକ୍ଜାମ୍ ହେଇଯିବ, କିଛି ଅସୁବିଧା ନାହିଁ। ଆପଣଙ୍କର ବାହାରୁ 21ରେ ନିହାତି ଭାବରେ ନୋଟିଫିକେସନ୍ ଡିଟେଲ୍ସରେ ବାହାରିଲେ ଆମେ ତା ବିଷୟରେ ଗୋଟେ ଡିଟେଲ୍ସରେ ଭିଡ଼ିଓ କରିଦେବା। Thank you very much ସମସ୍ତଙ୍କୁ ଆଜିର ସେକ୍ସନରେ ଜଏନ୍ ହେଇଥିବାରୁ। ନିହାତି ଭାବରେ ଟ୍ରାଏ କରନ୍ତୁ ଫ୍ରେଣ୍ଡଙ୍କ ସହିତ ସେୟାର କରିବା ପାଇଁ ଆଣ୍ଡ ଆମ ଚ୍ୟାନେଲକୁ ନିହାତି ଆଗକୁ ନିଅନ୍ତୁ। ଆଣ୍ଡ ଆପଣଙ୍କ ପାଇଁ ଗ୍ରୁପ୍ କ୍ରିଏଟ୍ କରିଦେଇଛି, ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି, Facebook group, Telegram group, WhatsApp group and ତା ସହିତ ଆପଣମାନଙ୍କ ପାଇଁ ପ୍ଲସ୍ ଗାଇଡେଡ଼ ଗ୍ରୁପ୍ ଆସିବ, ଯେଉଁମାନେ ଗାଇଡ଼ ହେଇ ପ୍ରିପେୟାର ହେବାକୁ ଚାହୁଁଛନ୍ତି SI and constable ପାଇଁ। ବହୁତ ହି ଜଲ୍ଦି ଆପଣଙ୍କ ପାଇଁ ଗାଇଡ଼ ଗ୍ରୁପ୍ ମୁଁ ଲଞ୍ଚ କରିଦେବି, ଯେଉଁଥିରେ ସମସ୍ତ ଟପିକ୍ ଆପଣଙ୍କ ପାଇଁ ଟାଇମ୍ ଟୁ ଟାଇମ୍ କଭର୍ କରେଇ ଦିଆଯିବ। ଆଣ୍ଡ ଏମିତି କିଛି ବି ଟପିକ୍ ରହିବନି, ଏମିତି କିଛି ବି କୋଶ୍ଚିନ୍ ରହିବନି ଯେଉଁଟାକି ଆମେ ପ୍ରିପେୟାର ହେଇନଥିବା। ଯଦି ଜବ୍ କରିବାର ଅଛି, ତାହେଲେ ଆଜିଠୁ ହିଁ ଲାଗି ପଡ଼ନ୍ତୁ। ମୁଁ ଆପଣଙ୍କୁ ଲିଙ୍କ୍ ଦେଇଦେଇଛି, ସେୟାର କରନ୍ତୁ। ୟେସ୍, ଯେତେ ମାତ୍ରାରେ ଆପଣ ସେୟାର କରିବେ, ସେତେ ମୋତେ ମୋଟିଭେଟେଡ଼ ଲାଗିବ ଆଣ୍ଡ ମୁଁ ଆପଣଙ୍କ ପଛରେ ଲାଗିବି। ନିହାତି ଭାବରେ ଆପଣ ସିଓର ଜବ୍ କରିବେ, ମୁଁ ଏଇଠି ଆପଣଙ୍କୁ ଗ୍ୟାରେଣ୍ଟି ଦେବି। ଯିଏ ପ୍ରିପାରେସନ୍ କଲା ଆଜିଠାରୁ ବି, ତ ନିହାତି ଭାବରେ ତାର ଜବ୍ ରହିବ, କେହି ଅଟକେଇ ପାରିବେନି। ଆଣ୍ଡ ଏତେ ବି ଫିଜିକାଲ୍ ନାହିଁ, ନର୍ମାଲି ସକାଳୁ ଉଠି ଏକ୍ସରସାଇଜ୍ କରନ୍ତୁ, ଆରାମସେ ଫିଜିକାଲ୍ ବି କ୍ୱାଲିଫାଏ କରିପାରିବେ। ତ ୟା ଡିଟେଲ୍ସରେ ଗୋଟେ ଭିଡ଼ିଓ ଆଣିବି, କେମିତି କ'ଣ ପ୍ରିପେୟାର ହେବେ, କ'ଣ ନାହିଁ। ବସ୍, ଆଜି ଏତିକି ହିଁ ଥିଲା। ସମସ୍ତଙ୍କୁ ଧନ୍ୟବାଦ। ଜୟ ହିନ୍ଦ, ଜୟ ଜଗନ୍ନାଥ। Thank you very much.